ଆଚ୍ଛା ଅର୍ଜୁନ ବାବା।
ଆଜ୍ଞା।
ତମେ ତ ଏଇଠି, ମାନିନୀ କାହା ସାଙ୍ଗରେ ବୁଲିବାକୁ ଚାଲିଗଲେ କି? ମାନେ ମାନିନୀକୁ କିଏ ନେଇକି ଗଲେ କି?
ସିଦ୍ଧାର୍ଥ, ସେ ସିଦ୍ଧାର୍ଥଙ୍କ ସହିତ ବୁଲିବାକୁ ଯାଇଛନ୍ତି।
ସିଦ୍ଧାର୍ଥ ବାବା?
ହଁ।
ହଁ,
ସିଦ୍ଧାର୍ଥ ତାଙ୍କୁ ବାହାରକୁ ବୁଲିବାକୁ ନେଇଛନ୍ତି। ଏମିତିରେ ବି ସେ ଘରେ ରହି ବହୁତ ବୋର୍ ହେଇଯାଉଥିଲେ, ତେଣୁ ଭାବିଲି ବାହାରେ ବୁଲି ଆସିଲେ ତାଙ୍କୁ ଟିକେ ଭଲ ଲାଗିବ, ସେଇଥିପାଇଁ ସେ ତାଙ୍କ ସହିତ ବାହାରକୁ ବୁଲିବାକୁ ଯାଇଛନ୍ତି।
ମୁଁ କିନ୍ତୁ ଗୋଟେ କଥା କହିବି ଅର୍ଜୁନ ବାବା, ଖରାପ ଭାବିବନି। ମାନିନୀ ଯେହେତୁ ତମ ସ୍ତ୍ରୀ, ତାଙ୍କର ସବୁତକ ଦାୟିତ୍ୱ ହେଉଛି ତମର, ତେଣୁ ତମେ ତାଙ୍କ ସାଙ୍ଗରେ ଯିବା କଥା ନା। ତମେ ସିଦ୍ଧାର୍ଥ ବାବାଙ୍କ ସହିତ କାହିଁକି ଛାଡ଼ିଦେଲ? ଯେମିତିକି ତମେ ଭଲ ଭାବରେ ଜାଣିଛ ସିଦ୍ଧାର୍ଥ ବାବା ଏବେ ମାନିନୀକୁ ପୁଣି ଥରେ ପସନ୍ଦ କରିବାକୁ ଲାଗିଲେଣି ନା। ତମେ କିନ୍ତୁ ଏଇଟା ଯାହା କଲ କିଛି ଠିକ୍ କଲନି ବାବା।
ମାଇଁ, ମୁଁ ଆପଣଙ୍କୁ ଏବେ କିଛି ବୁଝେଇ ପାରିବିନି। ଖାଲି ଏତିକି ବୁଝିଥାନ୍ତୁ, ମୁଁ ଯାହା କିଛି ବି କରୁଛି କେବଳ ମାନିନୀଙ୍କ ଖୁସି ପାଇଁ କରୁଛି। ମାଇଁ, ପ୍ଲିଜ୍ ପ୍ଲିଜ୍, ଆମେ ଏ ବିଷୟରେ ଆଉ କିଛି ଡିସ୍କସନ୍ ନ କରିବାଟା ଭଲ। ମୋତେ ଆପଣ ଏ ବିଷୟରେ କିଛି ପ୍ରଶ୍ନ ପଚାରନ୍ତୁନି ପ୍ଲିଜ୍।
ଆଉ ପ୍ରଶ୍ନ ପଚାରିବିନି। ମୁଁ ଭଲ ଭାବରେ ଜାଣିଛି ତମେ ମାନିନୀକୁ ବହୁତ ଭଲ ପାଅ। ତମେ ଯାହା ବି ତାଙ୍କ ପାଇଁ ଚିନ୍ତା କରିବ ଭଲ ହିଁ ଚିନ୍ତା କରିବ। ମୁଁ ଏକଥା ବି ଜାଣିଛି ଅର୍ଜୁନ ବାବା, ତମେ ଆମ ସିଦ୍ଧାର୍ଥ ବାବାଙ୍କ ଭଳିଆ ନୁହଁ ଯିଏକି କିଛି ନ ବୁଝି ନ ଶୁଣି ନିଜ ସ୍ତ୍ରୀର ଚରିତ୍ର ଉପରେ ଆଙ୍ଗୁଳି ଉଠାଇବ। ହେଲେ ତମର ଆଉ ମାନିନୀଙ୍କ ସମ୍ପର୍କ ଏତେ ପବିତ୍ର, ଏତେ ସୁନ୍ଦର ଯେ ତା ଭିତରେ ଥାର୍ଡ ପର୍ସନ ଯେତେ ଚକ୍ରାନ୍ତ କଲେ ବି ତମ ଦି ଜଣଙ୍କ ଭିତରେ କେବେ ବି ଫାଟ ସୃଷ୍ଟି କରିପାରିବେନି।
କିନ୍ତୁ ମୋତେ ମୋ ଅନିଚ୍ଛା ସତ୍ତ୍ୱେ ମାନିନୀକୁ ମୋ ଠାରୁ ଦୂରେଇକି ରଖିବାକୁ ହେବ ମାଇଁ, କାହିଁକିନା ମାନିନୀଙ୍କ ପ୍ରକୃତ ଭଲ ପାଇବା ହେଉଛନ୍ତି ସିଦ୍ଧାର୍ଥ। ସେ ସବୁବେଳେ ତାଙ୍କୁ ଭଲ ପାଉଥିଲେ ଆଉ ଏବେ ବି ତାଙ୍କୁ ହିଁ ଭଲ ପାଉଛନ୍ତି। ମୁଁ ତ ବାସ୍ ସିଦ୍ଧାର୍ଥ ମାନିନୀକୁ ଏକାଠି ମିଶାଇବା ପାଇଁ ଚାହୁଁଛି, ନହେଲେ ମୁଁ କିଏ ସେମାନଙ୍କ ମଝିରେ ଆସିବାକୁ? ମୁଁ କେହି ନୁହେଁ। I'm nothing. I'm nothing. ମାଇଁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି। ପ୍ଲିଜ୍ ଆପଣ ଖରାପ ଭାବିବେନି, ସରି।
ଆରେ।
ଭାଇ, ଆଇସ୍କ୍ରିମ୍ ଦବ, ଚକୋବାର ଦବ।
ଆରେ ସିଦ୍ଧାର୍ଥ ହଠାତ୍ ଏମିତି ମୋ ଫୋନ୍ଟା କାଟିଦେଲେ କାହିଁକି? ଆଶ୍ଚର୍ଯ୍ୟ। ନା, ମୁଁ କିନ୍ତୁ ଛାଡ଼ିବିନି। ସିଏ ମୋ କଲ୍ ରିସିଭ୍ ନ କଲା ଯାଏଁ ମୁଁ କଲ୍ କରିଚାଲିଥିବି। ହଁ, ପୁଣି ଡିସ୍କନେକ୍ଟ କରିଦେଲେ।
ମୁଁ ବେଶ ଭଲ ଭାବରେ ଜାଣେ ନେହା ମୋତେ କାହିଁକି ବାରମ୍ବାର କଲ୍ କରୁଛନ୍ତି। ବୋଧହୁଏ ତାଙ୍କୁ ଜଣାପଡ଼ିଯାଇଛି କି ମୁଁ ଏପଟେ ମାନିନୀଙ୍କ ସହିତ ଅଛି ବୋଲି, ଆଉ ଖାସ୍ ସେଇଥିପାଇଁ ମୁଁ ଜାଣି ଜାଣି ତାଙ୍କ କଲ୍କୁ ରିସିଭ୍ କରୁନି। କାରଣ ମୁଁ ଜାଣେ ଥରେ ଯଦି ମୁଁ ତାଙ୍କ କଲ୍କୁ ରିସିଭ୍ କରିବି, ତାହେଲେ ଯାବତୀୟ ପ୍ରଶ୍ନ ପଚାରି ମୋ ମୁଣ୍ଡଟାକୁ ପୁରା ଚାଟି ଦେବେ। ଆଉ ମୁଁ କୌଣସି ହାଲତରେ ବି ମାନିନୀଙ୍କ ସହିତ ମୋର ଏ ସୁନ୍ଦର ସମୟକୁ ବର୍ବାଦ କରିବାକୁ ଚାହୁଁନି। ତେଣୁ ସେ ଯେତେ କଲ୍ କରିବା କଥା କରନ୍ତୁ, ହୁ କେୟାର୍ସ। ଫୋନ୍ଟାକୁ ଏବେ ତ ସାଇଲେଣ୍ଟ ମୋଡ଼୍ରେ ପକାଇ ଦେଇଛି, ଏବେ ଆଉ କିଛି ଟେନସନ୍ ନାହିଁ।
ମଲା ମଲା ମଲା, ଇଏ ନାଲି ଲିପଷ୍ଟିକ୍ ବାଲି ନିଆଁ ହୁଳା, ଇଏ କାହାକୁ ଏମିତି ବିକିଳିଆ ହେଇକି ଖାଲି ଫୋନ ପରେ ଫୋନ କରି ଚାଲିଛି ବା? ୟା ରଙ୍ଗ ଢଙ୍ଗରୁ ମତେ କେମିତି ଗୋଟେ ଅଲଗା ଟାଇପର ବାସୁଛି।
ଧେତ୍, ଏ ସିଦ୍ଧାର୍ଥଙ୍କର କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏବେ କିଛି ସମୟ ଆଗରୁ ସେ ବାରମ୍ବାର ମୋ ଫୋନ୍ କାଟି ଦେଉଥିଲେ, ଏବେ ଫୋନ୍ ନୋ ଆନ୍ସର, ଫୋନ୍ ଉଠଉ ବି ନାହାନ୍ତି। ଅଫିସରେ ଏମିତି କେଉଁ କାମରେ ଏତେ ବ୍ୟସ୍ତ ଅଛନ୍ତି ଯେ 2 ମିନିଟ୍ କଲ୍ଟା ରିସିଭ୍ କରି ମୋ ସହିତ କଥା ବି ହେଇପାରୁନାହାନ୍ତି ସେ। ନା, ମୁଁ ପୁଣି ଟ୍ରାଏ କରିବି।
ଓହୋ, ଇଲୋ ହେଇଲୋ, ମୁଁ ଠିକ ଧରିଥିଲି। ଏ ମ୍ୟାଡ଼ମ ତାହେଲେ ଆମ ସିଦ୍ଧାର୍ଥ ବାବାଙ୍କୁ ଫୋନଟାକୁ ନଗେଇ ଚାଲିଛନ୍ତି, କିନ୍ତୁ ଫୋନ ତ ଲାଗୁନାହିଁ। ଚାଲ, ଏଇ ସମୟରେ ଏ ନିଆଁ ହୁଳାର କଟା ଘାରେ ମୁଠାଏ ଖଣ୍ଡେ ଲୁଣ ଛିଞ୍ଚି ଦେଇକି ଆସିବା। ଚାଲ ରଙ୍ଗବତୀ। ମୁଁ ଇଏ ତମେ କାହାକୁ ଏମିତି ବ୍ୟସ୍ତ ହେଇକି ଫୋନଟା ନଗେଇ ପକଉଛ କି ନିଆଁ?
ସିଦ୍ଧାର୍ଥକୁ।
ଓ
ଆଣ୍ଡ ପ୍ଲିଜ୍ ତମେ ଏବେ ମୋତେ ଡିଷ୍ଟର୍ବ କରନି ମାଇଁ, ପ୍ଲିଜ୍। ମୁଁ ବହୁତ ଟେନସନ୍ରେ ଅଛି। ଆପଣ ନିଜ କାମ ନିଜେ କରନ୍ତୁ ଆଉ ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ହଁ, ସୋ ନୋ ମୋର୍ ଡିଷ୍ଟର୍ବାନ୍ସ।
ନାଇଁ ମ, ମୋ ଦ୍ୱାରା ଜମାରୁ ସେମିତି ହେଇପାରିବନି। ମୁଁ ତ ନିଜକୁ ଜମା ଅଟକେଇ ପାରିବିନି, ଆଉ ତମେ ବି ଯେତେ ଚେଷ୍ଟା କଲେ ତମେ ବି ମୋତେ ଅଟକେଇ ପାରିବନି। କାହିଁ କହିଲ? କାହିଁକି ନା ତମକୁ ଟିକେ ଡିଷ୍ଟର୍ବ କରିବାକୁ ନା ମତେ ଭାରି ବଢ଼ିଆ ଲାଗେ। ତମ ରାଣରେ ନିଆ ଇଏ ତମ ଦିହ ଛୁଇଁ କହୁଛି। ଏମିତିରେ ବି ଯେତେବେଳେ ଗୋଟେ ଖୁସି ଖବର ଆସେ, ଲୋକମାନେ କ'ଣ କରନ୍ତି ନା ଯାଇକି ଅନ୍ୟମାନଙ୍କ ଆଗରେ ସବୁ ସେୟାର କରନ୍ତି, ହେଲା। କିନ୍ତୁ ମୋ ପାଖରେ ନା ତମ ପାଇଁକି ଗୋଟେ ଡିଷ୍ଟର୍ବିଂ ଖବର ଅଛି। କହିବି କହିବି, ଶୁଣିବ? ଶୁଣିଲେ ସହି ପାରିବ ତ?
ଆଚ୍ଛା ଶୁଣ, ମୁଁ ବି ତ ଶୁଣେ ଆପଣଙ୍କ ପାଖରେ ମୋ ପାଇଁ କ'ଣ ଡିଷ୍ଟର୍ବିଂ ନ୍ୟୁଜ୍ଟା ଅଛି। ହଁ ଶୁଣ, ସେ ନ୍ୟୁଜ୍ଟା ଶୁଣିଲା ପରେ ମୁଁ କେତେ ଡିଷ୍ଟର୍ବ ହେଉଛି ସେଇଟା ବି ତ ମୁଁ ଦେଖେ। ହଁ ଶୁଣ,
ଓକେ, ତାହେଲେ ତମେ ଏବେ ତମ ନିଜ ମନ ଆଉ ହୃଦୟକୁ ଭଲ ଭାବରେ ଦୃଢ଼ କରିଦିଅ, କାହିଁକି ନା ଏବେ ଯୋଉ ଖବର ମୁଁ ତମକୁ ଦବାକୁ ଯାଉଛି, ସେ ଖବର ଶୁଣିବା ପରେ ତମକୁ ଗୋଟେ ବହୁତ ବଡ଼ ଶହେ ଶହେରେ ଝଟକା ଲାଗିବାର ଅଛି, ବୁଝିଲ?
ଲିସନ୍ ମାଇ, ଆପଣଙ୍କ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯାହା କହିବାର ଅଛି ଜଲ୍ଦି କୁହନ୍ତୁ, ନହେଲେ ଏଠୁ ଯାଆନ୍ତୁ। ସିଦ୍ଧାର୍ଥଙ୍କ ସହିତ ମୋର ଗୋଟେ ବହୁତ ଇମ୍ପର୍ଟାଣ୍ଟ କାମ ଅଛି, ବହୁତ ଇମ୍ପର୍ଟାଣ୍ଟ। ମୋତେ କଲ୍ କରିବା ପାଇଁ ଦିଅନ୍ତୁ।
ଥାଉ, ସିଦ୍ଧାର୍ଥ ବାବା ନା ଏବେ ତମ ଫୋନକୁ ଜମାରୁ ବି ଉଠେଇବେନି,
କାଇଁ
କାହିଁକି ନା ଆମ ସିଦ୍ଧାର୍ଥ ବାବା ଏବେ ମାନିନୀଙ୍କ ସାଙ୍ଗରେ ବିଜି ଅଛନ୍ତି। କ'ଣ ହେଲା ନିହା, ଲାଗିଗଲା ନା ଜୋରକା ଝଟକା? ଏଇଟା ହଉଛି ମୋର ସେଇ ଡିଷ୍ଟର୍ବିଂ ଖବର। ଆମ ସିଦ୍ଧାର୍ଥ ବାବା ମାନିନୀକୁ ବୁଲେଇବା ପାଇଁ ନେଇଯାଇଛନ୍ତି, ସେଇଟା ପୁଣି କେତେ ଜିଦ୍ଦି କରିକି, ବୁଝିଲ?
ମିଛ କହୁଛନ୍ତି ଆପଣ ମାଇଁ, କେବଳ ମିଛ କହୁଛନ୍ତି।
ଏଇଟା ଆପଣଙ୍କ ମନଗଢ଼ା ଗୋଟେ କାହାଣୀ। ମୁଁ ଜାଣିଛି ସିଦ୍ଧାର୍ଥ ଏବେ ଅଫିସରେ ଅଛନ୍ତି, ଅଫିସର କୋଉ ଗୋଟେ କାମରେ ବ୍ୟସ୍ତ ଥିବେ। ଆଉ ଅପା ଏଇଠି କୋଉଠି ଘରେ ଅର୍ଜୁନ ବାବୁଙ୍କ ସହିତ ଥିବ।
ଆଚ୍ଛା ହଉ, ଏତେ କଥା କ'ଣ କିଓ? ହେଁ, ଆଉ ତମେ ନିଜେ ଯାଉନ, ଟିକେ ଚେକ୍ କରିଦେଇ ଆସିବ। ଯାଅ ଯାଅ।
ଅପା, ମାନୁ ଅପା, ଅପା,
ଏଥର ମୋ କାମ ହେଇଗଲା। ସେ ନିଆଁ ହୁଳାର କଟା ଘାରେ ଏମିତି ମୁଠାଏ ଖଣ୍ଡେ ଲୁଣକୁ ଛିଞ୍ଚି ଦେଲି, ସେ ଖାଲି ଛଟପଟ ହେଉଥିବ, ବୋଉଲୋ ବାପାଲୋ, ମୋ ଗୋଡ଼ ହାତ ପୋଡ଼ିଗଲା ଲୋ। ଆରେ ବାହାରି ଆସିଲା, ମତେ କହିଲା ବାଲି, କହିଲା କ'ଣ ନା ନୋ ଡିସି ଟରବ। ଏଥର ଦେଖ ଲୋ ମା, ଇଏ ସେ ଡିସି ଟରବ। ଆରେ ଚିହ୍ନି ନାହିଁ ଇଏ ମତେ, ରଙ୍ଗବତୀ କନକଲତା ନାମ ହେ ମେରା।
ସେ ପଟ୍ଟନାୟକ ବାବୁଙ୍କର ବଜେଟଟା ଟିକେ ଦେଖିଲ।
ମାନୁ ଅପା, ମାନୁ ଅପା, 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 ମାନୁ ଅପା ତ କୋଉଠି? ଅପା କାଇଁ? ମୁଁ ଆପଣଙ୍କୁ ପଚାରୁଛି, ଅପା କୋଉଠି ଅଛି?
ଏଇଠି ଯୋଉଠି ରହିବା କଥା।
ବେଶୀ ସ୍ମାର୍ଟ ହେବା ପାଇଁ ଟ୍ରାଏ କରନି ଅର୍ଜୁନ ବାବୁ। ମୁଁ ବେଶ ଭଲ ଭାବରେ ଜାଣିଛି ଅପା କୋଉଠି ଅଛି।
ଭଲ କଥା, ଯେ ତମେ ଜାଣିଛ, ମୋତେ କ'ଣ ପାଇଁ ପଚାରୁଛ?
କାହିଁକି ନା ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି, ମୁଁ ଦେଖିବା ପାଇଁ ଚାହୁଁଛି କି ଆପଣ କେତେ ଗ୍ରେଟ୍, କେତେ ବ୍ରଡ୍, କେତେ ମହାନ ମହାପୁରୁଷ, ଯାହାର ଜିଭ ଟିକେ ବି ସଙ୍କୋଚ କରିବନି ଏଇଟା କହିବା ପାଇଁ।
ସମ୍ପତ୍ତି ସବୁ ଛଡ଼େଇ। ଆଚ୍ଛା, ଏଇଟା କ'ଣ କହିବେ? ବିଶ୍ୱାସଘାତକତା, କୃତଘ୍ନତା ନା ଅଭଦ୍ର, କ'ଣ କହିବା? ଆରେ କୁହ କୁହ, କ'ଣ କହିବା? ହଁ,
ମୁଁ ସିଦ୍ଧାର୍ଥକୁ ଅପାଠୁ ଛଡ଼େଇନି, ଛଡ଼େଇନି, ଛଡ଼େଇନି। ବରଂ କୁହନ୍ତୁ କି ଅପା ନିଜ କାଣ୍ଡ କାରଖାନା ଯୋଗୁଁ ସିଦ୍ଧାର୍ଥକୁ ହରେଇ ବସିଛି। ମୋର ସେଥିରେ କିଛି ବି ଭୂମିକା ନାହିଁ।
କ'ଣ ହେଲା, କ'ଣ ହେଲା? ତମର ଏଥିରେ କିଛି ଭୂମିକା ନାହିଁ ନେହା। ତମର ଏଥିରେ ଏତେ ବଡ଼ ଭୂମିକା ଅଛି ଯେ ଯଦି ତମକୁ ଭୂମିକା କେବେ ବି ନିଜ ସାମ୍ନାରେ ଦେଖିବ, ତାହେଲେ ସେ ନିଜକୁ ନିଜେ ଘୃଣା କରିବ। କ'ଣ ଫରକ ପଡ଼ିବ? ତମେ ତ ବେଲଜ୍ଜା ନା।
ଅର୍ଜୁନ ବାବୁ,
ଧୀରେ, ଏତେ ଜୋରରେ ପାଟି କରି ମୋ ସାମ୍ନାରେ କଥାବାର୍ତ୍ତା କରିବନି, ଧୀରେ। କାରଣ କେହି ନ ଜାଣିଲେ ବି ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି। ତମେ ସବୁ କ'ଣ କ'ଣ କାଣ୍ଡ କାରଖାନା ଘଟେଇଛ, ଏଇଟା ମୋତେ ବେଶ ଭଲ ଭାବରେ ଜଣା। ସୋ ନେହା, ତମେ ଯେଉଁ ସ୍ମାର୍ଟଲି ଆକ୍ଟ କରୁନ, ସେଟା ମୋ ଆଗରେ କିଛି ଫରକ ପଡ଼ିବନି। କିଛି ଏମିତି ଆକ୍ଟିଂ କରନି ମୋ ଆଗରେ ପ୍ଲିଜ୍। କାରଣ ତମେ କ'ଣ ଆଉ କ'ଣ କ'ଣ ଘଟଣା ଘଟେଇ ପାର, ତମର ପ୍ରତ୍ୟେକଟି ଚାଲ ସେଇଟା ମୁଁ ଭଲ ଭାବରେ ଜାଣିଛି। ବଟ୍ ଆଉ ନୁହଁ, ବହୁତ ହେଇଗଲା। ଏବେ ଯାହା ବି ଘଟିବ ତମ ଉପରେ ଘଟିବ। ଏବେ ତମ ଉପରେ ଯାହା ଘଟୁଛି ଆଉ ଆଗକୁ ଯାହା ବି ଘଟିବ, ସେଇଟା କେବଳ ତମ କୁକର୍ମର ଫଳ। So be careful, okay?
ଠିକ ଅଛି, ଦେଖିନେବି ଆପଣଙ୍କୁ। I'll see you.
କୋଉଠି? ବାହାରେ ନା ଏଇଠି? କୋଉଠି ଦେଖିବ?
You.
Out. I said get out.
ନେହାଙ୍କର ଅସଲି ରୂପ ମୁଁ ଆଜି ଦେଖିଲି। ଏତେ ମାରାତ୍ମକ ସେ। ସତରେ ଅର୍ଜୁନ, ବିଶ୍ୱାସ କରି ହଉନି ଯେ ନେହା ମାନିନୀଙ୍କର ସାନ ଭଉଣୀ ବୋଲି। ଏତେ ମୁହଁକର, ଏତେ ରୁକ୍ଷ। ଛି।
ସମୀର, ଏ ଘରେ ମୋର ଏକଦମ ରହିବା ମୁସ୍କିଲ ହେଇଗଲାଣି।
କେଡ଼େ ବାଜେ ଲୋକଟା କିରେ। ହଁ, ଘରେ ପଶୁ ପଶୁ ଆରମ୍ଭ ହେଇଗଲା ତମର। ଆଟଲିଷ୍ଟ ଜୋତାଟା ଓହ୍ଲେଇବାକୁ ଦିଅ, ପାଣି ଗ୍ଲାସଟା ହାତରେ ଧରିଛ ପିଇବାକୁ ଦବାକୁ, ଆଟଲିଷ୍ଟ ସେତକ ତ ପିଇବାକୁ ଦିଅ। ଦିଅ, ଧର, କୁହ କ'ଣ କହୁଥିଲ?
ହଁ, ତମକୁ ତ ସବୁ ମଜା ଲାଗୁଛି ନା?
ବେଶୀ ଫୁଟେଜ ଖାଉନି ବୁଝିଲ, ଯାହା କହିବା କଥା ସିଧା ସିଧା କୁହ।
ଶୁଣ ସମୀର, ତମେ ଯେତେ ଶୀଘ୍ର ହବ ସେ ସିଦ୍ଧାର୍ଥକୁ କହି ଆମ ପାଇଁ ଗୋଟେ ଅଲଗା ଘରର ବ୍ୟବସ୍ଥା କର।
ହଁ, ଠିକ କଥା କହିଛ ତମେ। ଆଚ୍ଛା, ମୁଁ କ'ଣ ଭାବୁଥିଲି କହିଲ, ତାକୁ ଘର ସାଙ୍ଗରେ କହିଦେଉଛି ଗୋଟେ BMW ବି ଦବ, ବୁଲାବୁଲି କରିବା ଛୁଟି ଦିନରେ। ଛି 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 ଛି, ତମକୁ ଟିକେ ଖରାପ ଲାଗୁନି ଏମିତି କଥା କହିବାକୁ ସବୁ? ମୁଁ ଜାଣିଛି ପୁରା ତମ କଥା। ମୁଁ ଘରକୁ ପଶିବା ମାତ୍ରେ ତମର ଷ୍ଟାର୍ଟ ହେଇଯିବ, କିଛି ନା କିଛି କମ୍ପ୍ଲେନ୍ ତ ତମର ଥିବ, ଆଉ କାହା ନାଁରେ ନହେଲେ କାହା ନାଁରେ। ଆଉ ବାକି ରହିଲା ସିଦ୍ଧାର୍ଥ କଥା। ସିଦ୍ଧାର୍ଥ ଅଫିସରେ ମୁଁ କେତେ ଦିନ ହେଲାଣି ଜଏନ୍ କରିଛି? ହଁ, ତା ଛଡ଼ା ସିଏ ମୋତେ ଘର କାହିଁକି ଦେବ? ନା ତା ଘର ସବୁ ତା ବାଡ଼ି ପଟରେ ଯେଉଁ ଗଛ ଅଛି, ଗଛରେ ସବୁ ଓହଳିଛି, ମୋତେ ଛିଣ୍ଡେଇକି ଦେଇଦେବ ଘର। ଆଉ ଆମ ଘରେ ପ୍ରକୃତରେ ତମର ଅସୁବିଧା କ'ଣ ହେଉଛି କହିଲ ମୋତେ ଟିକେ? ହଁ, କୁଟା ଖଣ୍ଡକ ତ ଦି ଖଣ୍ଡ କରୁନ। ଏ ବୟସରେ ମୋ ମା ତମକୁ ରୋଷେଇ କରିକି ଦଉଛି, ତମେ ଖାଉଛ। ନନ୍ଦିନୀ କାମ କରୁଛି, ସେମାନେ ଦି ଜଣ ତ ସବୁ କାମ କରୁଛନ୍ତି, ତମେ କରୁଛ କ'ଣ? ଖାଇ ପିଇକି ଖାଲି ଘରେ ଶୋଉଛ, ସେଥିରେ ବି ତମର ଅସୁବିଧା, ଅଶାନ୍ତି।
ହଁ, ତମେ କାହିଁ ବାକି ରହିଲ? କର, ଯେତେ ବେଇଜ୍ଜତ କରିବା କଥା କର। ତମକୁ ତ ତମ ମା ଆଉ ନନ୍ଦିନୀ ହିଁ ଠିକ ଲାଗିବେ ନା। ହେଲେ ତମ ମା ଯେତେବେଳେ ମତେ ଠିଆ ଠିଆ ବେଇଜ୍ଜତ କରନ୍ତି, ସିଏ ବି ସେ ନନ୍ଦିନୀ ପାଇଁ, ସେତେବେଳେ ମତେ କେମିତି ଲାଗୁଥିବ ତମେ କେବେ ଚିନ୍ତା କରିଛ? ସମୀର, ନନ୍ଦିନୀ ମୋର ଚାକରାଣୀ ଥିଲା, ଚାକରାଣୀ। ଆଉ ତମ ମା ଯେତେବେଳେ ତା ସାମ୍ନାରେ ମତେ, ଛାଡ଼, ତମକୁ କହି କିଛି ଲାଭ ନାହିଁ, କାହିଁକି ନା ତମ ମା କଥା ତମକୁ କିଛି ଦେଖାଇ ଯାଏନାହିଁ ନା।
ଏବେ ପୁଣି ମୋ ମା କ'ଣ କଲା ତମର? ଆରେ କ'ଣ କଲା କହୁନ, ମତେ ବଲ ବଲ କରି ଅନେଇଲେ ମୁଁ କେମିତି କ'ଣ ବୁଝିବି?
କ'ଣ ନ କରୁଛନ୍ତି କୁହ? ଯେତେବେଳେ ଦେଖ ସେ ମୋ ତୁଳନା ସେ ନନ୍ଦିନୀ ସାଙ୍ଗରେ କରିଚାଲିଛନ୍ତି। ଆଉ ସେ ନନ୍ଦିନୀ ଚାକରାଣୀ କୋଉଠିକାର, ଆଜିକାଲି ସିଏ ବି ମୋର ବରାବରି ହବାରେ ଲାଗି ପଡ଼ିଛି। ଇଚ୍ଛା ତ ହଉଛି ତା ମୁହଁକୁ ଦି ଜୋତାରେ ବସେଇ ଦିଅନ୍ତି ଯେ। କ'ଣ ବୋଲି ଭାବିଛି ସେ ମତେ?
ଭାଉଜ, ତମର ସାହସ କେମିତି ହେଲା ମୋ ସ୍ତ୍ରୀ ବିଷୟରେ ଏମିତି ସବୁ ଶବ୍ଦ କହିବା ପାଇଁ? ହଁ, ମାନୁଛି ସେ ତମଠୁ ସବୁଥିରେ ଛୋଟ, ହେଲେ ୟା ଅର୍ଥ ଏହା ନୁହେଁ କି ତମ ମନକୁ ଯାହା ଆସିବ ତମେ ସେୟା କହିଯିବ ଆଉ ମୁଁ ସହିଯିବି।
ନନ୍ଦିନୀ କେବେ ତମ ଘରେ କାମ କରୁଥିଲା, ହେଲେ ଏବେ ସେ ମୋ ସ୍ତ୍ରୀ, she is my wife. ଆଉ ଯଦି ମୋ ସ୍ତ୍ରୀ କି କିଏ ଚାକରାଣୀ କହି ଅପମାନ କରେ କି ତାକୁ ଇଆଡ଼ୁ ସିଆଡ଼ୁ କହିକି ତାକୁ ଇନସଲ୍ଟ କରେ, ତାହେଲେ ମୁଁ ଜମା ବି ବରଦାସ୍ତ କରିବିନି। ସେ ପଛେ ତମେ ହଉନା କାହିଁକି, ମୁଁ ଜମାରୁ ଛାଡ଼ିବିନି, ଜମାରୁ ଛାଡ଼ିବିନି ମୁଁ।
କେଡ଼େ ଅଭଦ୍ରଟା କିରେ? ହଁ, ବଡ଼ ଭାଉଜ ସହିତ କେମିତି କଥାବାର୍ତ୍ତା କରନ୍ତି ସେ କଥା ଜାଣିନୁ? ସାମାନ୍ୟତମ ଶିଷ୍ଟାଚାର ବି ତୋ ପାଖରେ ନାହିଁ।
ଦେଖୁଛ ତ ତମେ, ନନ୍ଦିନୀ ତ ନନ୍ଦିନୀ, ଏବେ ସୁଦୀପ ବି ମୋର ଅପମାନ କରିବାରେ ଲାଗିଲେଣି। ଏଠି କେହି ବି ମୋତେ ମାନନ୍ତିନି କି ମୋତେ ଇଜ୍ଜତ ବି ଦିଅନ୍ତିନି।
ଇଜ୍ଜତ ଦେଲେ ଇଜ୍ଜତ ମିଳେ ଭାଉଜ। ଆଉ ତମର ଯୋଉ ଭଳିଆ ଚିନ୍ତାଧାରା ଆଉ ଆଚାର ବ୍ୟବହାର ନା, ସେମିତି ତମକୁ କେହି ଇଜ୍ଜତ ଦେବେନି, ଆଉ ମାନ ସମ୍ମାନ ତ ଦୂରର କଥା।
How dare you! ତୁ ମୋରି ସାମ୍ନାରେ ମୋ ସ୍ତ୍ରୀକି ଏତେ କଥା କହିବାକୁ ସାହସ କେମିତି କରୁଛୁ?
ସମୀର, ଆରେ ତମେ ମାନେ କ'ଣ ଏମିତି ଫାଷ୍ଟ ଚଲେଇଛ?
କିଛି ଫାର୍ସ ଚାଲିନି ଏଠି, ସବୁ ତୋର ଏଇ ଗେହ୍ଲା ପୁଅ ପାଇଁ। ବୁଝେଇ ଦିଏ ତାକୁ, ଆଉ ଦିନେ ଯଦି ଏମିତି କଥାବାର୍ତ୍ତା କରିବ ମୋ ଠାରୁ ଆଉ ଖରାପ କେହି ହେବେନି। ମୁଁ ଏଠି ଛିଡ଼ା ହେଇଛି, ମୋ ସ୍ତ୍ରୀ ସହିତ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି।
ମୁଁ ତାକୁ ବୁଝେଇଦେବି, କିନ୍ତୁ ତୁ ଆଗ ତୋ ସ୍ତ୍ରୀକୁ କହ ସେ ଯଦି ଏ ଘରେ ରହିବାକୁ ଚାହୁଁଛି ତାହେଲେ ଅନ୍ୟକୁ ସମ୍ମାନ ଦେବା ଶିଖୁ। ଆଉ ଗୋଟେ କଥା, ୟା ପରଠୁ ସେ ଯେମିତି ନନ୍ଦିନୀକି ଆଉ ଚାକରାଣୀ ବୋଲି ନ କହୁ, ବୁଝିପାରିଲୁ? ତାକୁ ଭଲ କି ବୁଝେଇ ଦଉ।